ତାପରେ ମୋନା ରଘୁର ଶରୀରରେ ହାତ ଲଗେଇଲା। ସେତେବେଳେ ରଘୁ କହିଲା,
କିନ୍ତୁ ମ୍ୟାମ୍, ଆପଣଙ୍କ ସ୍ୱାମୀ?
କଣ ଠିକ୍ ଆଉ କଣ ଠିକ୍ ନୁହେଁ, ଏହା ତମର କହିବା କିଛି ଆବଶ୍ୟକତା ନାହିଁ ରଘୁ। ତମକୁ ଏଠାରେ ରହିବାର ଅଛି ନା, ତ ବାସ୍ ମୋ କଥା ମାନ।
ମ୍ୟାମ୍, ଏସବୁ ଠିକ୍ ନୁହଁ କିନ୍ତୁ।
ଏକଦମ ଚୁପ୍ ରୁହ, ଆଉ କିଛି କୁହ ନାହିଁ। ଆଉ ଯାହା ହେବାକୁ ଯାଉଛି ତାକୁ ହେବାକୁ ଦିଅ। ଇଏ ହେଉଛି ମୋନା ଆଉ ଇଏ ହେଉଛି ତା ସ୍ୱାମୀ ଆକାଶ, ଯିଏକି ଗୋଟେ ବହୁତ ବଡ଼ ବିଜନେସମ୍ୟାନ। ମୋନା ଆକାଶ ଠାରୁ ବୟସରେ ବହୁତ କମ୍ ହେବ। ମୋନାର ବାହାଘର ଆକାଶ ସହିତ କରେଇ ଦିଆଯାଇଥିଲା, କାରଣ ଆକାଶ ପାଖରେ ବହୁତ ପଇସା ଥିଲା। ସେ କାଫି ଧନୀ ଥିଲା। ସେଥିପାଇଁ ମୋନାର ମମି ବାପା ଆକାଶ ସହ ମୋନାର ବାହାଘର କରେଇଦେଲେ। ତାଙ୍କୁ ଲାଗିଲା କି ତାଙ୍କ ପାଖରେ କାଫି ପଇସା ଅଛି, ତ ତାଙ୍କ ଝିଅ ମୋନା ବି ଖୁସିରେ ରହିବ। ଗୋଟେ ଦିନ ସକାଳେ ମୋନା ଘରେ ଏକୁଟିଆ ବସିଥିଲା। ସେତେବେଳେ ତା ପଡ଼ୋଶୀ ଶିଖା ତା ପାଖରେ ଆସି ପହଞ୍ଚିଲା। ଆରେ ମୋନା, ଏକୁଟିଆ ଏକୁଟିଆ ବସି କଣ କରୁଛ? ଆରେ ଶିଖା, ଆସ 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 ଆସ, ବସ। ବହୁତ ଦିନ ପରେ ଦେଖା ହେଲା। କଣ ପାଇଁ ଆସୁନଥିଲ? ଶିଖା ଆସିକି ମୋନା ପାଖରେ ବସିଲା ଆଉ ସେ ଦୁହେଁ ମିଶିକି କାଫି କଥାବାର୍ତ୍ତା ହେଲେ। ଏହାଦ୍ୱାରା ମୋନାକୁ ବି କାଫି ଭଲ ଲାଗିଲା କାହା ସହ କଥାବାର୍ତ୍ତା ହେଲେ। ସେତେବେଳେ ମୋନା କଥା କଥାରେ କହିଲା, ଆରେ ଶିଖା, କଣ କହିବି, ଏହି ଘର ତ ଯେମିତି ଭୂତ ଘର ହେଇଯାଇଛି। ମୁଁ ଏକୁଟିଆ ରହି ରହିକି ବୋର୍ ହୋଇଗଲିଣି, ମତେ ଭଲ ଲାଗୁନି। କାଇଁ, ତମ ସ୍ୱାମୀ ସେ ରହୁନାହାନ୍ତି କି? ଆରେ ସେ ତ କେବଳ କାମ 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 ଚକ୍କରରେ ଏପଟ ସେପଟ ହେଉଛନ୍ତି। କେବେ କେବେ ତ ଗୋଟେ ଗୋଟେ ସପ୍ତାହ ବି ଗାୟବ ହେଇଯାଉଛନ୍ତି, ଘରକୁ ଆସୁ ହିଁ ନାହାନ୍ତି। ମୁଁ ଏକୁଟିଆ ଘରେ କଣ କରିବି, ତମେ ହିଁ କୁହ। ଏତେ ବଡ଼ ଘରେ ଡର ବି ଲାଗୁଛି। ତ ତମେ ଗୋଟେ କାମ କଣ ପାଇଁ କରୁନ, ତମ ଉପର ଘରର ରୁମ୍ ରେଣ୍ଟରେ ଲଗେଇ ଦିଅ। ସେଠି ରେଣ୍ଟ ରହିଲେ ତମକୁ ବି ଆଉ ଏକୁଟିଆପଣ ଫିଲ୍ ହେବନି। କଥା ତ ତମେ ଠିକ କହିଛ, କିନ୍ତୁ ଆକାଶ ମାନିଲେ ତ? ଆରେ ମାନି ନେବେ, ତମେ ବୁଝେଇକି କହିବ, ଦେଖିବ ମାନିଯିବେ। ଠିକ ଅଛି, ମୁଁ କଥା ହେଇକି ଦେଖୁଛି। ତମେ ଭଲ ଆଇଡିଆ ଦେଇଛ। ମୋନା ଆଉ ଆକାଶର କେବେ ବି ଜମୁନଥିଲା। ତଥାପି ବି ମୋନା ଆକାଶକୁ କହିଲା, ଶୁଣ।
ହଁ କୁହ, ଶୀଘ୍ର କୁହ, ମୋତେ ଅଫିସ ପାଇଁ ଲେଟ୍ ହେଉଛି।
ମୁଁ କହୁଥିଲି କି ତମେ ତ ଘରେ ରହୁନ, ଆଉ ଅଫିସ କାମରେ 2-3 ଦିନ ପାଇଁ ବାହାରକୁ ବି ଚାଲି ଯାଉଛ। ମୁଁ ଘରେ ଏକୁଟିଆ ରହୁଛି, ମତେ ଡର ବି ଲାଗୁଛି। ତ ମୁଁ କହୁଥିଲି କି ଉପର ଘରର ରୁମ୍ ଖାଲି ଅଛି, ତାକୁ ମୁଁ ରେଣ୍ଟରେ ଲଗେଇଦେବି।
ତମକୁ ପଇସାର କ'ଣ ଆବଶ୍ୟକତା ଅଛି? ଏତେ ତ ପଇସା ଅଛି, ତଥାପି ବି ପଇସା ପଇସା ହେଉଛ।
ନାଇଁ, ପଇସା କଥା ପଡ଼ିନି। ଯଦି ରେଣ୍ଟରେ ଲଗେଇଦେବା ତ ଘରେ ବି କେହି ରହିବ, କୌଣସି ଅସୁବିଧା ଆସିଲେ ତ ସେ ହେଲ୍ପ ବି ତ କରିବ ନା। ତମେ ତ ରହୁନାହିଁ।
ଆଚ୍ଛା ଚାଲ, ଲଗେଇଦେବ, ଏବେ ମୁଁ ଆସୁଛି।
ତାପରେ ଆକାଶ ସେଠାରୁ ଚାଲିଗଲା ଆଉ ମୋନା ଘରେ ଏକୁଟିଆ ରହିଗଲା। ଇଏ ହେଉଛି ରଘୁ, ଯିଏକି ରେଣ୍ଟର ତଲାସରେ ଏଠାକୁ ମୋନାର ଘରେ ପହଞ୍ଚିଲା ଆଉ କଲିଂ ବେଲ୍ ବଜେଇଲା। ଆରେ କିଏ? ଆସୁଛି ଆସୁଛି। ଗେଟ୍ ଖୋଲିବା ମାତ୍ରେ ହିଁ ରଘୁର ନଜର ମୋନା ଉପରେ ଆଉ ମୋନାର ନଜର ରଘୁ ଉପରେ ପଡ଼ିଲା। ଦୁହେଁ ଜଣେ ଜଣଙ୍କୁ 2 ମିନିଟ୍ ପର୍ଯ୍ୟନ୍ତ ଦେଖି ଚାଲିଲେ। ତାପରେ ମୋନା କହିଲା, ହଁ କୁହନ୍ତୁ, କଣ କାମ ଅଛି?
ମୁଁ ଆପଣଙ୍କ ଘର ରେଣ୍ଟ ନେବା ପାଇଁ ଆସିଥିଲି। ପଡ଼ୋଶୀ ପାଖର ଲୋକ କହିଲେ କି ଆପଣଙ୍କର ଏଠାରେ ରୁମ୍ ଖାଲି ଅଛି, ସେଥିପାଇଁ ମୁଁ ଆପଣଙ୍କ ଘରକୁ ଆସିଲି।
ମୋନାର ମନରେ କିଛି କିଛି ହେବାକୁ ଲାଗିଲା। ସେ ତା ବୟସର ଗୋଟେ ଯୁବକକୁ ଦେଖିକି ଏପରି ଫିଲ୍ କଲା। ଆଉ ତାପରେ ସେ କହିଲା, ଓହ ହଁ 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 ହଁ, ଖାଲି ଅଛି, ଆସନ୍ତୁ, ଚାଲନ୍ତୁ, ଦେଖାଉଛି ରୁମ୍। ତାପରେ ଦୁହେଁ ଘର ଭିତରକୁ ଚାଲିଗଲେ। ମୋନା ରୁମ୍ ଦେଖାଇବା ପାଇଁ ରଘୁକୁ ଘର ଭିତରକୁ ନେଇକି ଆସିଲା। ଇଏ ଦେଖି ନିଅନ୍ତୁ ରୁମ୍, ଏଥିରେ ସବୁ ବ୍ୟବସ୍ଥା ଅଛି। ଯଦି କୌଣସି ବି ଜିନିଷର ଆବଶ୍ୟକତା ପଡ଼େ ତ ତମେ ମତେ କହିପାରିବ। ରଘୁ ରୁମକୁ ଭଲ ଭାବେ ଘୁରି ଘୁରିକି ଦେଖିଲା। ଚାରିଆଡ଼େ ଦେଖି ସାରିବା ପରେ କହିଲା,
ଠିକ୍ ଅଛି, ମୋତେ ରୁମ୍ ପସନ୍ଦ ଆସିଲା।
ତାହେଲେ ଠିକ ଅଛି। ତମେ କେବେଠୁ ସିଫ୍ଟ ହେଉଛ?
ମୁଁ କାଲି ହିଁ ସିଫ୍ଟ ହୋଇଯିବି।
ମୋନାର ମନରେ କିଛି କିଛି ହେବାକୁ ଲାଗିଲା ରଘୁକୁ ଦେଖିକି। ସେ ମନେ ମନେ ଖୁସି ହୋଇଗଲା ଆଉ ତାପରେ ହସିକି ସେଠାରୁ ଚାଲିଗଲା। ଏମିତି ହିଁ 2 ମାସ ବିତିଗଲା। ଗୋଟେ ଦିନ ସନ୍ଧ୍ୟାରେ ରଘୁ ରୁମ୍ ଭିତରେ ବସିଥିଲା। ସେତେବେଳେ ହଠାତ୍ ମୋନା ସେଠାରେ ପହଞ୍ଚିଗଲା।
ଆରେ, ଆପଣ ଏ ସମୟରେ ଏଠାରେ?
ହଁ ରଘୁ, 2 ମାସ ହୋଇଗଲାଣି, ଏ ପର୍ଯ୍ୟନ୍ତ ତମେ ରେଣ୍ଟ ଦେଇନ। କଥା କଣ?
ସେ କଥା କ'ଣ କି ମ୍ୟାମ୍, ଟିକେ ଅସୁବିଧା ଅଛି। ମୋର ଜବ୍ ହେବାକୁ ଯାଉଛି। ଗୋଟେ 2 ମାସ ଭିତରେ ଆପଣଙ୍କ ସବୁ ପଇସା ସୁଝିଦେବି।
ଦେଖ, ସେସବୁ ମତେ ଜଣା ନାହିଁ। 2 ମାସ ହୋଇସାରିଲାଣି, ଏ ପର୍ଯ୍ୟନ୍ତ ତମେ ଗୋଟେ ବି ରେଣ୍ଟ ଦେଇନ। ଯଦି ତମ ପାଖରେ ପଇସା ନାହିଁ ତ ତମେ ଛାଡ଼ିପାର, ମୋ ଘର ଖାଲି କରିଦେବ। ଆକ୍ଚୁଆଲି ମୋନାକୁ ସବୁ କଥା ଜଣାଥିଲା। ତାକୁ ଜଣାଥିଲା କି ରଘୁ ଏବେ ତାକୁ ପଇସା ଦେଇପାରିବନି, ଆଉ ସେଥିପାଇଁ ମୋନା ନିଜ ଚାଲ ଚଲେଇଲା ରଘୁ ଉପରେ, ଯାହାଫଳରେ ସେ ରଘୁ ମୋନାର କଥାରେ ଆସିଯିବ ଆଉ ତାର ସବୁ କଥା ମାନିଯିବ।
କିନ୍ତୁ ମ୍ୟାମ୍, ହଠାତ୍ ମୁଁ କୋଉଠୁ ପଇସା ଆଣିବି ଏବେ? ମୋତେ କିଛି ଦିନର ସମୟ ଦିଅନ୍ତୁ, ମୁଁ ସବୁ ପଇସା ଦେଇଦେବି ଆପଣଙ୍କୁ।
ଦେଖ ରଘୁ, ମୁଁ କିଛି ଜାଣିନି। ମତେ ସବୁ ପଇସା ଦରକାର କାଲି।
କିନ୍ତୁ ମ୍ୟାମ୍।
ତାପରେ ମୋନା ସେଠାରୁ ଚାଲିଗଲା। ଆଉ ଏପଟେ ରଘୁ ଚିନ୍ତାରେ ଏପଟ ସେପଟ ବୁଲି ଚାଲିଲା। ତାକୁ ରାତିରେ ନିଦ ଆସିଲା ନାହିଁ। ଏବେ ସେ କଣ କରିବ, ପଇସା କୋଉଠୁ ଆଣିବ, କୋଉଠୁ ଆଣିକି ଦେବ ସେ ପଇସା, ଏହା ଭାବି ଚାଲିଲା। ଆଉ ଏପଟେ ରୁମ୍ ଭିତରେ ମୋନା ଆସିକି ଭାବିଲା, ମତେ ଜଣା ଅଛି ରଘୁ, ତମ ପାଖରେ ଆଉ ଅନ୍ୟ କିଛି ଚାରା ନାହିଁ ମୋ କଥା ମାନିବା ବ୍ୟତୀତ। ତମେ ନିଶ୍ଚୟ ଆସିବ ଆଉ ମୋ କଥା ନିଶ୍ଚୟ ମାନିବ। ମୋନା ହଲରେ ବସିଥିଲା। ସେତେବେଳେ ସେଠାରେ ରଘୁ ପହଞ୍ଚିଲା। ଆରେ ରଘୁ, ଆସ ଆସ ଆସ।
ନାଇଁ ମ୍ୟାମ୍, ମୁଁ ଠିକ୍ ଅଛି।
ମତେ ଜଣା ଅଛି ରଘୁ, ତମେ କଣ ପାଇଁ ଆସିଛ। ସେଥିପାଇଁ କହିବା କିଛି ଦରକାର ନାହିଁ।
ତ ମ୍ୟାମ୍, ଆପଣ ହିଁ କୁହନ୍ତୁ, ମୁଁ କ'ଣ କରିପାରିବି? କ'ଣ ମୋ ପାଖରେ ଅନ୍ୟ କୌଣସି ରାସ୍ତା ଅଛି ରୁମ୍ ଖାଲି କରିବା ବ୍ୟତୀତ?
ହଁ ରଘୁ, ଗୋଟେ ରାସ୍ତା ଅଛି, ଯଦି ତମେ ମାନିବ ତ।
କୁହନ୍ତୁ ମ୍ୟାମ୍, ମୁଁ ନିଶ୍ଚୟ ମାନିବି। ମୋତେ ଏବେ ଆବଶ୍ୟକତା ଅଛି ଏଇ ରୁମ୍ର।
ଗୋଟେ କାମ କର ନା, ଆଜି ରାତିରେ ତମେ ଆସିଯିବ ମୋ ରୁମକୁ। ତାପରେ ମୁଁ କହିବି କଣ କରିବ କଣ ନାହିଁ।
ରାତିରେ? କିନ୍ତୁ ମ୍ୟାମ୍।
ଏବେ ଆଉ ଅଧିକ ପ୍ରଶ୍ନ ପଚାରନି, ଆଉ ଯାଅ ଏବେ। ରଘୁ ସେଠାରୁ ଚାଲିଗଲା। ଆଉ ଏପଟେ ମୋନା ମନେ ମନେ ହସିଲା, ଫାଇନାଲି ମୁଁ ଯାହା ଚାହୁଁଥିଲି ତାହା ହେଉଛି। ରାତ୍ରି ସମୟରେ ମୋନା ବସିଥିଲା। ସେତେବେଳେ ରଘୁ ମୋନା ରୁମରେ ଆସି ପହଞ୍ଚିଲା। ଆସ ଆସ, ଏଇଠି ବସ ମୋ ପାଖରେ।
କିନ୍ତୁ ମ୍ୟାମ୍, ଆପଣଙ୍କ ସ୍ୱାମୀ?
ତମର ତାଙ୍କ ପାଇଁ ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। ତମେ ଆସିକି ଏଠାରେ ବସ। ତାପରେ ମୋନା ରଘୁର ଶରୀରରେ ହାତ ଲଗେଇଲା। ସେତେବେଳେ ରଘୁ କହିଲା,
ମ୍ୟାମ୍, ଏସବୁ ଠିକ୍ ନୁହଁ କିନ୍ତୁ।
କଣ ଠିକ୍ ଆଉ କଣ ଠିକ୍ ନୁହେଁ, ଏହା ତମର କହିବା କିଛି ଆବଶ୍ୟକତା ନାହିଁ ରଘୁ। ତମକୁ ଏଠାରେ ରହିବାର ଅଛି ନା, ତ ବାସ୍ ମୋ କଥା ମାନ।
କିନ୍ତୁ ମ୍ୟାମ୍।
ଏକଦମ ଚୁପ୍ ରୁହ, ଆଉ କିଛି କୁହ ନାହିଁ। ଆଉ ଯାହା ହେବାକୁ ଯାଉଛି ତାକୁ ହେବାକୁ ଦିଅ। ତାପରେ ମୋନା ରଘୁ ସହିତ ସେ ସବୁ ସୀମା ପାର କରିଦେଲା। ଆଉ ପଇସା ନଥିବା ହେତୁ ରଘୁକୁ ସବୁ କଥା ମାନିବାକୁ ପଡ଼ିଲା ମୋନାର। ଏବେ ଏହି ସିଲସିଲା ଏମିତି ହିଁ ଚାଲୁ ରହିଲା। ଯେତେବେଳେ ବି ମୋନାକୁ ଦରକାର ପଡ଼େ ରଘୁର, ସେ ରଘୁକୁ ନିଜ ପାଖକୁ ଡାକିଦିଏ। ମୋନାର ସ୍ୱାମୀ ଆକାଶ ଅଫିସ ଯାଉ ହିଁ ଥିଲା, ସେତେବେଳେ ରଘୁ ସେଠାରେ ପହଞ୍ଚିଲା। ଆରେ ରଘୁ, ତମେ ଆସିଗଲ, ଆସ।
ଆରେ ମୋନା, ଇଏ କିଏ?
ଆରେ ଇଏ ତ ସେଇ ରେଣ୍ଟର, ଯିଏ ଉପର ରୁମରେ ରହୁଛି।
ଆଚ୍ଛା, କିନ୍ତୁ ସେ ଏବେ ଏଠାରେ କ'ଣ କରୁଛି?
ତାକୁ ମୁଁ ହିଁ ଡାକିଥିଲି, ତା ପାଖରେ କିଛି କାମ ଥିଲା।
ଠିକ୍ ଅଛି, ମୁଁ ଏବେ ଆସୁଛି, ତମେ ତମ କାମ ଦେଖ।
ତାପରେ ଆକାଶ ସେଠାରୁ ଚାଲିଗଲା ଅଫିସକୁ, ଆଉ ଏପଟେ ରଘୁ ଆଉ ମୋନା ଦୁହେଁ ରୁମ୍ ଭିତରକୁ ଚାଲିଗଲେ ନିଜ କାମକୁ ପରିଣାମ ଦେବା ପାଇଁ। ଶେଷରେ ଏହି କାର୍ଯ୍ୟକାରୀ କେବେ ଯାଏଁ ଚାଲିବ? କ'ଣ ଆକାଶକୁ କେବେ ଜଣା ପଡ଼ିବ ମୋନାର ଏହି ଘଟିଆ କାମ ବିଷୟରେ? କ'ଣ ରଘୁ ଏମିତି ହିଁ ମରି ମରିକି ମୋନାର କଥାକୁ ମାନି ଚାଲିଥିବ? ଜାଣିବା ପାଇଁ ଭାଗ 2କୁ ଅପେକ୍ଷା କରନ୍ତୁ, ଶୀଘ୍ର ହିଁ ଆସିବ। ନମସ୍ତେ।